10ରେ ନବୀନ ନେବେ ବଡ଼ ନିଷ୍ପତ୍ତି। ଦିଲ୍ଲୀରୁ ଫେରିବା ପରେ ସୁପ୍ରିମୋଙ୍କ ସିକ୍ରେଟ୍ ପ୍ଲାନ୍। ଜିତିଥିବା ବିଧାୟକଙ୍କୁ କାହିଁକି ପଚାରିଲେନି? ବୁଧବାର ବିଜେଡିରେ ହେବ କି ବଡ଼ ଘୋଷଣା? ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଆଉ ତା ପୂର୍ବରୁ ବିଜେଡି କ୍ୟାମ୍ପରେ ହଲଚଲ ହେଲାଣି। ଦିଲ୍ଲୀରୁ ଫେରିବା ପରେ ହଠାତ୍ ଆକ୍ସନ ମୋଡ୍କୁ ଆସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା ଜୁନ୍ 10 ତାରିଖରେ ଶଙ୍ଖ ଭବନରେ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ। ହେଲେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ବୈଠକକୁ ଦଳର ନିର୍ବାଚିତ ପ୍ରତିନିଧିମାନଙ୍କୁ ଡକାଯାଇ ନାହିଁ। କେବଳ ଗତ ନିର୍ବାଚନରେ ପରାଜିତ ହୋଇଥିବା ପ୍ରାର୍ଥୀଙ୍କୁ ଭେଟି ଆଲୋଚନା କରିବେ ସୁପ୍ରିମୋ। ତେବେ ହଠାତ୍ କାହିଁକି ଏହି ବୈଠକ? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ଧରି ଆସିଛନ୍ତି କି ନବୀନ, ନା ଦଳରେ କିଛି ବଡ଼ ଘୋଷଣା ହେବାକୁ ଯାଉଛି? ଜୁନ୍ 10 ତାରିଖ ଅପରାହ୍ନ 4ଟା, ସ୍ଥାନ ଶଙ୍ଖ ଭବନ। ଦଳୀୟ ନେତାଙ୍କୁ ଭେଟି ସିଧାସଳଖ ଆଲୋଚନା କରିବେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ରବିବାର ଦିଲ୍ଲୀ ଗସ୍ତରୁ ଫେରିବା ପରେ ସଙ୍ଗେ ସଙ୍ଗେ ଏହି ବୈଠକ ଡାକିଛନ୍ତି ସୁପ୍ରିମୋ। ବିଶେଷ କରି ଗତ ସାଧାରଣ ନିର୍ବାଚନରେ ଯେଉଁମାନେ ଦଳୀୟ ଟିକେଟ୍ରେ ଲଢ଼ି ପରାଜୟର ସାମ୍ନା କରିଥିଲେ, ସେହି ନେତୃବୃନ୍ଦଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଏହି ହାଇ ଭୋଲ୍ଟେଜ୍ ବୈଠକରେ ଦଳର ସାଂଗଠନିକ ସ୍ଥିତି, ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ, ସାଂଗଠନିକ କମିଟି ଏବଂ ଦଳର ଆଗାମୀ କାର୍ଯ୍ୟକ୍ରମ ନେଇ ଗଭୀର ମାନସ ମନ୍ଥନ କରାଯିବ ବୋଲି ଖବର ମିଳୁଛି। ହଠାତ୍ କାହିଁକି ବୈଠକ ଡାକିଲେ ନବୀନ? ଦିଲ୍ଲୀରୁ କିଛି ଗୁପ୍ତ ରଣନୀତି ସହିତ ଆସିଛନ୍ତି କି ବିଜେଡି ମୁଖିଆ? ଏହି ବୈଠକକୁ ନେଇ ଏବେ ସାଧାରଣରେ କର୍ମୀ ଏବଂ ରାଜନୈତିକ ମହଲରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଙ୍କି ମାରୁଛି। ଯଦି ସଂଗଠନ ବାବଦରେ ଆଲୋଚନା ହେବ, ତେବେ ନିର୍ବାଚିତ ବିଧାୟକ ଏବଂ ନେତାମାନଙ୍କୁ କାହିଁକି ଏଥିରୁ ଦୂରେଇ ରଖାଯାଇଛି? ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଖେଇ ଆସୁଥିବା ବେଳେ ବର୍ତ୍ତମାନ ତୃଣମୂଳ ସ୍ତରରେ ବିଜେଡି ସଂଗଠନ ଟିକେ ଦୁର୍ବଳ ହେଉଥିବାର ଦେଖିବାକୁ ମିଳୁଛି। ପଞ୍ଚାୟତ ସ୍ତରରେ ଅନେକ ତୃଣମୂଳ ନେତା ଦଳ ଛାଡ଼ୁଛନ୍ତି। ତେଣୁ ପରାଜିତ ପ୍ରାର୍ଥୀଙ୍କ ସହିତ ସିଧାସଳଖ କଥା ହୋଇ ସେମାନଙ୍କ ଅସନ୍ତୋଷ ଦୂର କରିବା ସହିତ କର୍ମୀଙ୍କ ମନରେ ନୂଆ ଜୋଶ ଭରିବାକୁ ନବୀନ ଏହି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବାର ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି, 10 ତାରିଖ ବୈଠକରେ ନବୀନ କିଛି ବଡ଼ ଘୋଷଣା କରିପାରନ୍ତି କି? ଦଳର ମଙ୍ଗୁଆଳ କିଏ ହେବ, କାହା ହାତରେ ସଂଗଠନର ମୁଖ୍ୟ ଦାୟିତ୍ୱ ରହିବ, ନା କୌଣସି ଉତ୍ତରାଧିକାରୀଙ୍କର ନାଁ ଘୋଷଣା ହେବ? ଦିଲ୍ଲୀରୁ ଫେରିବା ପରେ ନବୀନଙ୍କର ହଠାତ୍ ବୈଠକ ଡାକିବା ପଛରେ ନିଶ୍ଚୟ କିଛି ବଡ଼ ଗୁମର ରହିଛି। ଅନ୍ୟପଟେ ରାଜ୍ୟରେ ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରିବା ପାଇଁ ମଧ୍ୟ ବିଜେଡି ଶିବିରରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ଚାଲିଛି। ଆସନ୍ତା 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ବିଜେଡି ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବିଭିନ୍ନ ସମାବେଶ ଜରିଆରେ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରର ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଦଳ କଡ଼ା ରଣନୀତି ପ୍ରସ୍ତୁତ କରୁଛି। ଶାସକ ଦଳକୁ କିଭଳି ଘେରାଯିବ ଏବଂ ବିରୋଧୀ ଦଳ ଭାବରେ ଦଳର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଏ ବୈଠକରେ ପୁରା ପ୍ଲାନ୍ ପ୍ରସ୍ତୁତ ହେବ। ଆଉ ନବୀନଙ୍କର ଏହି ଗୋଟି ଚାଳନା ଆଗକୁ ରାଜ୍ୟ ରାଜନୀତିରେ କି ରୂପ ନେଉଛି, ତା ଉପରେ ଏବେ ସମସ୍ତଙ୍କ ନଜର। Bureau report, Kanak digital.